ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ ପେପର ପଢ଼ି କରି ଜାନମା ଯେ ନୂଆ ଯୋଜନା ଆରମ୍ଭ କରିଛନ୍ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯାହାକି ଆପଣମାନେ ଜାଣିଛନ୍ ସବୁବେଲେ ଏବେ ଭୋଟର ଅଛେ ବେଲେ, ଏବେ ନିର୍ବାଚନ ଅଛେ ବେଲେ କରି କେତେ କାଣା ନୂଆ ଯୋଜନା ମାନେ ଆରମ୍ଭ କରିଛନ୍ ଯେ ଇ ନୂଆ ଯୋଜନା କାଣା ଆପଣମାନକେ ମୁଇଁ ଦେଖି ଦଉଛେ, ବୁଝେଇ ଦଉଛେ କାଣା ଇ ଯୋଜନାରେ ଚାଷୀମାନକେ ଫାଇଦା ହେବା। ଦେଖୁନ୍, ଘର ଅଗଣାରେ କୁକୁଡ଼ା ଚିଆଁ। କାଣା? କୁକୁଡ଼ା ଚିଆଁ। ସକାଲେ ଆପଣମାନେ ଜଲ୍ଦି ନାଇଁ ଉଠି ପାରବାର, ହେଥିର୍ ଲାଗି ଆମର ନବୀନ ବାବୁ ଗଞ୍ଜା ଗୁଟେ ଗୁଟେ ଦେବେ ବୋଲିକରି ଇନେ ଦେଖୁନ୍ ଲେଖା ହେଇଛେ, ଘର ଅଗଣାରେ କୁକୁଡ଼ା ଚିଆଁ, ଅପପୁଷ୍ଟିକୁ ଡରିବା କିଆଁ, ବଢ଼ିଆ ଲେଖିଛେ। ଦେଖୁନ୍, ରାଜ୍ୟର 7 ଲକ୍ଷ ଉର୍ଦ୍ଧ୍ୱ ପରିବାରକୁ ସହାୟତା ବେଲେ ଦେଖୁନ୍, ରାଜ୍ୟର 7 ଲକ୍ଷର ଉର୍ଦ୍ଧ୍ୱ ପରିବାରକେ କୁକୁଡ଼ା ଚିଆଁ ଦିଆ ହେବା। କେତେ ଲେଖାଏଁ କୁକୁଡ଼ା ଚିଆଁ ଦିଆ ହେବା? ପ୍ରତି ପରିବାରକେ ପାଞ୍ଚ ଗୋଟି କୁକୁଡ଼ା ଚିଆଁ ପ୍ରତି ପରିବାର ବେଲେ ଏଇଟା ରାସନ କାର୍ଡ ୱାଇଜ ଦିଆ ହେବା, ବୁଝିଗଲେ? ସୋ ଚାଷୀ ଭାଇ ମାନେ ଦେଖୁନ୍, ଇନେ କାଣା ଲେଖା ହେଇଛେ, ପ୍ରତି ପରିବାର କେ ପାଞ୍ଚଟା ଲେଖାଏଁ କୁକୁଡ଼ା ଚିଆଁ ଦିଆ ହେବା। ଆପଣ ମାନେ ଭଲ କରି ରଖବେ ଏଟାକେ, ସରକାର ଦେଉଛନ୍ ହେଲା, ନାଇଁ ହେଲେ ଚିଆଁକେ ମରି ମୁରା ଗଲେ ଗଲାରେ ବାବୁ। କୁକୁଡ଼ା ଚିଆଁ ବଣ୍ଟନ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଇସାରିଛେ, ଯାହାକି କୃଷି ଭବନ ଭୁବନେଶ୍ୱରରୁ ଷ୍ଟାର୍ଟ ହେଇସାରିଛେ। ଦେଖୁନ୍, ଏ ଫଟୋ ମାନେ ବି ଅଛେ, କେନ୍ କେନ୍ ପ୍ରକାରର କୁକୁଡ଼ା ଚିଆଁ ଦେବେ ଯେ। ଆପଣ ଭଲ କରି ପାଳନ ପୋଷଣ କରବେ ହେଲେ କୁକୁଡ଼ା ଖାଇବାକେ ମିଲବା। ଯଦି ଆପଣମାନେ ଭଲ କରି ପାଳନ ପୋଷଣ ନାଇଁ କରବେ ବେଲେ ଆପଣମାନକେ କିଛି ବି ନାଇଁ ମିଲେ ହେଲା ଯେ। ଆଶା କରୁଛେଁ ଦର୍ଶକ ବନ୍ଧୁ, ଆମର ନବୀନ ବାବୁ ଆପଣମାନଙ୍କ ଲାଗି ବହୁତ ସୁବିଧାଟିଏ କରିଛେ। ଆମର ଚ୍ୟାନେଲକେ ଏମିତି ସବସ୍କ୍ରାଇବ କରି ରଖିଥିବେ ନୂଆ ନୂଆ ସୂଚନା ଲାଗି ଆରୁ ନୂଆ ଯୋଜନା ବିଷୟରେ ଜାନବାର ଲାଗି। ଆର୍ ଭିଡ଼ିଓକେ ଜରୁର ଆପଣମାନେ ସବସ୍କ୍ରାଇବ କରିଦେବେ। ଆଉ କେନ୍ତା ଲାଗଲା ଏ ଯୋଜନାର ବିଷୟରେ ଜାଣିକରି, ଆପଣମାନକେ କାଣା ଲାଭ ହେବା କି କ୍ଷତି ହେବା, ଆପଣମାନେ ଜରୁର କମେଣ୍ଟ କରି ଆମକେ କହିବେ ଆର୍ ଭିଡ଼ିଓକେ ଜରୁର ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।